ଜୟ ଜଗନ୍ନାଥ। ଆପଣ
ଜୟ ଜଗନ୍ନାଥ।
ଆପଣ ନାଁ?
କଲ୍ୟାଣୀ ମିଶ୍ର।
କେହି ଜାଣିପାରିଲେନି ଆପଣଙ୍କ ନାଁ? କେହି ନା, ତଥାପି ଜାଣିନାହାନ୍ତି। ଏଇଟା ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନ ଯାଇଛି, କେହି ଭକ୍ତ ଆପଣଙ୍କ ନାଁ ଜାଣିପାରିବେନି। ତେଣୁ ତରତର ହେବେନି। ଏତେ ସମୟ ଠିଆ ହେଲେ ସ୍ଥିରତାର ସହିତ କହିଲା ବେଳେ ବି ସ୍ଥିରତା ନିହାତି ଦରକାର। ଅସ୍ଥିର ହେଲେ ଇଆଡ଼ୁ ସିଆଡ଼ୁ କହିବେ। ଗାଁ ନାଁ କହିଲେ ନାଁ କହିବେ, ନାଁ କହିଲେ ଗାଁ ନାଁ କହିବେ, ଅନୁଭୂତି ଭୁଲିବନି, କ'ଣ ବୋଲି କ'ଣ କହିଦେବେ। ଆପଣ ଏତେ ଶ୍ରଦ୍ଧା ଅଛି ନା ଆପଣଙ୍କର, ସେ ଶ୍ରଦ୍ଧାକୁ ଦେଖି ଆମେ ବିଶ୍ୱାସ ବି ଆମର ବଢ଼ିଛି। ଆପଣ କହିବେ, ନା କହିଲେ?
ମୋ ନାଁ କଲ୍ୟାଣୀ ମିଶ୍ର। ମୁଁ ପୁରୀ ମଧୁବନରୁ ଆସିଛି। ଭାବର ଠାକୁର, ଜୟ ଜଗନ୍ନାଥ। ଆଉ ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସେ ହେଲା। ମୁଁ ବି ଦିନେ ପୁରୀରୁ ଘରୁ ଆସିଥିଲି, ଦୋକାନକୁ ଆସିଥିଲି। ଦୋକାନକୁ ଆସିଲା ବେଳକୁ କିଣିବି ବୋଲି ଗୋଟେ ଜିନିଷ, ସେତେବେଳକୁ ଘରେ ଗ୍ୟାସ୍ ଚୁଲା ଉପରେ କ୍ଷୀରଟିଏ ବସେଇ ଦେଇକି ଆସିଛି। କିନ୍ତୁ ମୋର ମନେ ନଥିଲା ଯେ ଗ୍ୟାସ୍ ଚୁଲାରେ କ୍ଷୀର ବସିଛି ବୋଲି। ମୁଁ ଚାବି ପକାଇ ଦେଇକି ଆସିଛି। ଯେତେବେଳେ ମୋତେ ବଳଗଣ୍ଡି ଛକ ପାଖକୁ ହେଇଯାଇଛି, ମୋତେ ବଳଗଣ୍ଡି ଛକ ପାଖରେ ହେଇଯାଇଛି, ଯେତେବେଳେ ଦେଖିଲି, ମୋତେ ଖବର ଆସିଲା ଯେ ଘରୁ ଧୂଆଁ ବାହାରୁଛି ଆଉ କେଉଁଠି ତୁମେ, ଜଲ୍ଦି ଆସନ୍ତୁ। ମୁଁ ପ୍ରଭୁଙ୍କୁ ଡାକିକିରି କେଉଁ ଭଳିଆ ଯାଇକିରି ଘରେ ପହଞ୍ଚିଛି, ମୁଁ ନିଜେ ବି ଜାଣିପାରିଲିନି। ମୁଁ ଘରେ ଯାଇକିରି ପ୍ରଭୁ ମୋତେ କେମିତି ନେଇକିରି ପହଞ୍ଚେଇଲେ, କେମିତି ମୁଁ ଚାବି ଖୋଲିକିରି ଗ୍ୟାସ୍ ଲିଭେଇଲା ବେଳକୁ ସେତେବେଳକୁ ଅଲରେଡ଼ି ଘରେ ମାନେ ଡେକ୍ଚି ପୋଡ଼ିକିରି ନିଆଁ ଲାଗି ସାରିଲାଣି। ଭଗବାନ ରକ୍ଷା କରିଛନ୍ତି ସେଦିନ। ସେଇ ହେଲା ଆମର ଜଗନ୍ନାଥ, ଆମ ଭାବର ଠାକୁର ହିଁ କାଳିଆ। ତାଙ୍କ ବିନା ଆମର ଅନ୍ୟ ଗତି ହିଁ ନାହିଁ।
ପ୍ରଭୁଙ୍କୁ ନେଇ ଅନୁଭୂତି କହିଲେ ଯେ ପ୍ରଭୁଙ୍କ ବିନା ଆପଣଙ୍କର ଅନ୍ୟ ଗତି ନାହିଁ। ତେଣୁ ଅନୁଭୂତି ଭିତରେ ଆପଣ ଯେଉଁ କହିଲେ, ମୁଁ ଯାହା ଆଶା ରଖୁଥିଲି ସେ ଆସୁ ଆସୁ ଅସ୍ଥିରତା ହେଲେ, ଘରେ ବି ଅସ୍ଥିରତା। ଆପଣ ଘରଟି କ୍ଷୀର ବସେଇକି ଗ୍ୟାସରେ ମନ ନାହିଁ, ଏ କେବଳ ଅସ୍ଥିରତା ପାଇଁ, ଆଉ କିଛି ନାହିଁ। ଅନ୍ୟମନସ୍କ ଆପଣଙ୍କର ଅସ୍ଥିରତା ପାଇଁ। ମୁଁ ଯେମିତି ଏଠି ହେଲେ ବି ଘରେ ବି ସେମିତି ହେଉଛନ୍ତି ନାଇଁ? କ'ଣ ପ୍ରକୃତରେ ଆପଣ କ'ଣ କରନ୍ତି? ହାଉସ୍ ୱାଇଫ୍ ନା କିଛି?
ମୁଁ ହାଉସ୍ ୱାଇଫ୍।
ହଜବେଣ୍ଡ କ'ଣ କରନ୍ତି?
ରେଲୱେ ସର୍ଭିସ୍ କରିଛନ୍ତି। ଗୋଟିଏ ପୁଅ, ଯଜ୍ଞ ମିଶ୍ର।
ହଉ, ଆପଣ ଏ ଗୋଟିଏ ଅନୁଭୂତି ସୀମିତ ରଖିଛନ୍ତି ପାଖରେ ନା ଆଉ ଏମିତି ପ୍ରଭୁଙ୍କର ପାଇଛନ୍ତି?
ବହୁତ କିଛି ଅନୁଭବ।
ଗୋଟେ ଟିକେ କହିଲେ ଆଗ। କହୁନାହାନ୍ତି।
ମୁଁ ଆସିଛି ଦୁଆର ପାଖକୁ, ପ୍ରଭୁଙ୍କ ପାଖକୁ ଏଠିକି।
ଆଚ୍ଛା, ହଁ, ବୁଝିଲି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ନିଶ୍ଚିତ ଭାବରେ ଦେଖନ୍ତି?
ଡେଲି ଡେଲି ଦେଖେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡେଲି ଦେଖେ ଆଜ୍ଞା। ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଡେଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିବ। ମୁଁ ଜୟ ଜଗନ୍ନାଥ ଟିଭି।
ଲାଗିବା ଭିତରେ, ସକାଳୁ ସନ୍ଧ୍ୟା ଭିତରେ ଆପଣ କ'ଣ ପାଆନ୍ତି?
ଦର୍ଶନ ପ୍ରଭୁଙ୍କର ସବୁକିଛି, ମାନେ ପ୍ରଭୁଙ୍କର ଗୋଟି ଗୋଟି ଜିନିଷ ସେଠି ବି ମାନେ ଛାଡ଼, ଯାହା ବି ହେଉଛି ପ୍ରଭୁଙ୍କର, ଆମେ ତା ଭିତରୁ ଅନୁଭବ କରିପାରୁଛୁ। ପାଖରେ ଥାଇକି ବି, ମାନେ ଦୂରରେ ଥାଇକି ମଧ୍ୟ ଜଗନ୍ନାଥଙ୍କୁ ଆମେ ପାଖରେ ପାଇପାରୁଛୁ। ସେଇଟା ହିଁ ଜଗନ୍ନାଥ ଟିଭିର ଗୋଟେ ଇଏ।
ଦୂରରେ ଆପଣ ଅଛନ୍ତି, ମଧୁବନ ପରା ଗୁଣ୍ଡିଚା ମନ୍ଦିର।
ମନ୍ଦିର, ସେଥିରେ କ'ଣ ଅଛି, ଆମେ ଯାହା ବି ହେଲେ ତ ପ୍ରଭୁଙ୍କର ଯେତେ ଦୂରରେ, ମାନେ ପ୍ରଭୁଙ୍କ
ଆପଣ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କୁ କହିବେ, ପ୍ରଭୁ ମୋତେ ଦୂରରେ ରଖିଛନ୍ତି, ହେ ଭଗବାନ, ପ୍ରଭୁ ଦୂରକୁ ପଠେଇଦେବେ। ଆଉ କେମିତି ଆପଣଙ୍କୁ ଶ୍ରୀ ମଧୁବନ ଗୁଣ୍ଡିଚା ମନ୍ଦିର ପାଖରେ ଆପଣ କହିଲେଣି, ଆପଣ ପ୍ରଭୁ ମୋତେ ଦୂରରେ ରଖିଛନ୍ତି।
ନା, କହିବା ଅର୍ଥ ଯେ ଆମେ ପ୍ରଭୁଙ୍କ ପାଖରେ ଅଛୁ, କିନ୍ତୁ ଜଗନ୍ନାଥ ଟିଭିରେ ଯେଉଁ ଜିନିଷ ସବୁ ଦେଖାଉଛି, ଆମେ ହୁଏତ ବହୁତ କିଛି ଜାଣିନୁ ପ୍ରଭୁଙ୍କ ବିଷୟରେ, କିନ୍ତୁ ବହୁତ କିଛି ତା ଦ୍ୱାରା ହିଁ ଆମେ ଉପକୃତ ପାଉଛୁ। ଜିନିଷ ପ୍ରଭୁଙ୍କର କିଛି ବି ଜିନିଷ ଜାଣିପାରୁଛୁ, ଏଇଟା ହେଉଛି, ସେଇଟା ହେଉଛି, ସବୁ ପ୍ରକାର ଜିନିଷ ଅନୁଭୂତି ଆମ ପାଖରେ ବି ହେଉଛି।
ଏଇଟା ହେଲା ଠିକ୍, ଏଇଟା ହେଲା ଜୟ ଜଗନ୍ନାଥ ଉପକୃତ ଏଇଟା। ଆଉ କହିଲେ ଯେଉଁମାନେ ଦୂରରେ ରହୁଛନ୍ତି, ସେମାନେ କହିବେ ପ୍ରଭୁ ଦୂରରେ ଅଛୁ, ଆମେ ଆପଣଙ୍କୁ ପାଇଯାଉଛୁ ଜୟ ଜଗନ୍ନାଥ ଟିଭିରେ। ହଉ, ପ୍ରକୃତରେ ସ୍ଥାନର ଦୂରତ୍ୱ ରୁହେ, ଭଗବାନଙ୍କ ସହିତ ଭାବ ଯୋଡ଼ିଲେ ମନର ଦୂରତ୍ୱ ରହେନି।
ତ ରହେନି। ଭାବର ଠାକୁର, ତାଙ୍କ ନାଁ କାହିଁକି କୁହାହେଇଛି ଜୟ ଜଗନ୍ନାଥ ଭାବର ଠାକୁର? ସେ ଭାବ ବିନା ତାଙ୍କର ଅନ୍ୟ ଗତି ନାହିଁ। ତାଙ୍କ ପାଖରେ ଭାବ ଲଗେଇଲେ ସେ ତୁମକୁ କେଉଁ ବାଟେ ନେଇକି କେଉଁଠି କେମିତି ଛାଡ଼ିବେ, ସେଇଟା ହିଁ ସେ ଜାଣିଛନ୍ତି, ଆଉ କେହି ନୁହେଁ।
ଭାବ କେମିତି ଆସିବ କହିଲେ ଟିକେ ମୋତେ, ଆମ ଭକ୍ତମାନେ ଜାଣିଯିବେ ଆପଣଙ୍କଠୁ। ଭାବ ଆସିଲେ ଭାବଗ୍ରାହୀ କୃପା କରିବେ।
ଭାବ ତ ମନକୁ ମନ ଆସିବ, ଆଉ ଭାବ ଆଉ ସେଇଟା ଗୋଟେ ଫିଲିଙ୍ଗସ୍ ତୁମ ମନ ଭିତରୁ ଭଗବାନଙ୍କ ପ୍ରତି ଅଟୋମେଟିକ୍ ଆସିବ। ସେଇଟା କହିହେବନି ଯେ ଭାବ ଆସିବ ବୋଲି।
ତାହା ହିଁ ସତ୍ୟ। ଭାବ କିଣି ହୁଏନି କି ଭାବ କହି ହୁଏନି।
କି ଭାବ ମାଗି ବି ହୁଏନି।
ବି ହୁଏନି। ସିଏ ହେଲା ଭାବର ଠାକୁର। ତାଙ୍କ ପାଖରେ ଭାବ ଲଗେଇଲେ ସେ ଭାବ ହିଁ ଦେବେ, ଆଉ କିଛି ନାହିଁ। ସେ ନିଶ୍ଚିନ୍ତ ତୁମ ପାଖକୁ, ନିଶ୍ଚିନ୍ତ ତୁମକୁ ଯେଉଁ ବାଟେ ବି ନାହିଁ କି ତୁମକୁ ଯେଉଁ ମାର୍ଗରେ ବି ହଉ, ତୁମକୁ ତୁମ ପାଖ, ତାଙ୍କ ପାଖକୁ। ଏଇଟା ମୋର ସ୍ୱତନ୍ତ୍ର ଅନୁଭୂତି ବି। ମୁଁ ଯେବେ ବି ଆସିଛି, ମୋତେ କେଉଁ ବାଟେ ବି ନେଇକିରି ପ୍ରଭୁ ଆମକୁ ତାଙ୍କ ପାଖରେ ଠିଆ କରେଇଛନ୍ତି, ଯେଉଁ ବାଟେ ବି ହଉ ପ୍ରଭୁଙ୍କ।
ସେଇଥିପାଇଁ କହିଲେ ପରା, ଭାବ କହିହେବନି, ଭାବ କିଣି ହେବନି, ଭାବ ମାପି ହେବନି। ତେଣୁ ଏମିତି ଯେଉଁ କହିଲେ ଭାବ ଯୋଡ଼ିଛନ୍ତି, କାହିଁକି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏତେ ଭାବପ୍ରୀତି ବଢ଼ିଗଲା? କ'ଣ ହେଲା? କିଏ କରିଲା?
ସିଏ ତାଙ୍କ ପ୍ରତି କେହି କରେଇବା ଦରକାର ନାହିଁ। ସ୍ୱତଃପ୍ରବୃତ୍ତ ତୁମ ମନରେ ଆସିଲେ ସିଏ ହେଲା ସ୍ୱତଃପ୍ରବୃତ୍ତ। ତୁମ ପାଖକୁ ଯେତେବେଳେ ତୁମର ଭଗବାନ ଆତ୍ମାର ଅଛନ୍ତି, ସିଏ ତୁମକୁ ଭାବ ଲଗେଇବା କଥା ଲଗେଇବେ। ତୁମର କିଛି ଡୋରି, ତୁମର ଅଟୋମେଟିକ୍ ଡୋରି ଲାଗିଯିବ ତାଙ୍କ ପାଖକୁ। ସିଏ ହିଁ ପୁରା ଭାବର, ତାଙ୍କ ନାଁ କାହିଁକି କୁହାହେଇଛି ଭାବର ଠାକୁର, ସେଇଥିପାଇଁ ପୁରା।
ହଉ, ଆପଣ ପହଞ୍ଚିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଭିତରେ ମଧ୍ୟ ଆପଣ କହିଲେ ଦୂରତ୍ୱ ଅବଲମ୍ବନ କରୁନାହାନ୍ତି, ପାଖରେ ପାଉଛନ୍ତି ଜଗନ୍ନାଥଙ୍କୁ, ଅନେକ କିଛି ଶିଖୁଛନ୍ତି। ଆଉ କ'ଣ କହିବେ?
ସେତିକି ମୁଁ ରହୁଛି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି, ମୋର ସେତିକି ଧନ୍ୟବାଦ।
ଆଜି କାହିଁକି ଆସିଲେ ସେ କଥା, ମାନେ ମଧୁବନର ଆଜି କାହିଁକି ଖରାବେଳେ ଆପଣଙ୍କର ମନେ ପଡ଼ିଗଲା? କିଛି କାରଣ ଥିବ ନା କ'ଣ?
ନା, ଆଜି ଏମିତି ହଠାତ୍ ମୋର ଗୋଟେ ପୁଅର ସାଙ୍ଗ କହିଲା, ମା ଯିବା ଦର୍ଶନ କରିବାକୁ, ଆଉ ମୋର ଭାଇଟି ଅଛି ନେଇଯିବ। ସେ ଯେମିତି କହିଲା, ମୁଁ କହିଲି ହଉ ଚାଲ ଯିବା। ଆଉ ସେ ନେଇକିରି ଅଡ଼େଇ ଅଡ଼େଇକିରି ପ୍ରଭୁଙ୍କ ପାଖକୁ ପୁରା ସାହାଣ ମେଲା ଦର୍ଶନ କରିକି ଆସିକିରି ତ ନେଇକି ଆସିଲା। ଆଉ
ହଉ, ଭାବଗ୍ରାହୀଙ୍କ ପାଖରେ ସେମିତି ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।